ସେ ନିଜେ ଯଦି ମୋ ମ୍ୟାରେଜ୍ କରିବା ପାଇଁ ଯାଉଛି, ତାହେଲେ ମୁଁ ଏତିକି ଛୋଟ ଡ୍ରାମା ତ କରିପାରିବି। ଆଉ ୟା ପରେ ଏ ଘର ଲୋକ ମୋ ଉପରେ ଜମାରୁ ବି ଡାଉଟ୍ କରିବେନି।
ନତାଶା, ଇଏ କି ଡ୍ରାମା ତୁ ଚଲେଇଛୁ? ହଁ।
ଆଣ୍ଟି, ଟିକେ ଧୀରେ କୁହନ୍ତୁ। ଏମିତି ଲାଉଡ୍ ଭଏସ୍ ଶୁଣିଲେ ନା ମୋତେ ବହୁତ ଇରିଟେଟ୍ ଲାଗେ। ପ୍ଲିଜ୍ ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ।
ହେ ଭଗବାନ, ଏ ପିଲାର କ'ଣ ଯେ ହେଇଛି କେଜାଣି। ଆଚ୍ଛା ନତାଶା, ତୁ ନିଶାରେ ନାହୁଁ ତ? ତୁ ମଦ ପିଇଛୁ ନା କ'ଣ? ହେଲେ ମୁଁ ତତେ ଗୋଟେ କଥା କହିଦଉଛି ନତାଶା, ଏସବୁ ଛୁଆ ପାଇଁ ବିଲକୁଲ ଠିକ୍ ନୁହେଁ, ଆଉ ପ୍ରେଗନେନ୍ସିରେ ଏସବୁ କରାଯାଏନି, ଓକେ?
ହାଉ ଷ୍ଟ୍ରେଞ୍ଜ, ତମକୁ ଲାଗୁଛି ମୁଁ ମଦ ପିଇଛି?
ତୁ ତ ନିଶାରେ ଥିଲା ଭଳି କଥାବାର୍ତ୍ତା କରୁଛୁ ନା। ଆରେ ମୁକ୍ତି ଯେତେବେଳେ ନିଜେ ହିଁ ଆଦି ସହିତ ତୋର ମ୍ୟାରେଜ କରିବାକୁ ରାଜି ହେଇଗଲାଣି, ତୁ ଖାଲି ଖାଲିଟାରେ ନାଟକ କାହିଁ କରୁଛୁ? ହଁ।
ବେଳେବେଳେ ମୋତେ ଏମିତି ଲାଗୁଛି ତମେ ନା କୋମାରେ ହିଁ ଠିକ୍ ଥିଲ ଆଣ୍ଟି। କମ୍ ସେ କମ୍ ମୁଁ ମୋ ନିଜ କାମ ଶାନ୍ତିରେ କରିପାରୁଥିଲି।
ନତାଶା, ଫାଲତୁ ବକୱାସ କରିବା ବନ୍ଦ କର।
ଓହୋ ଆଣ୍ଟି, ମ୍ୟାଟର ବହୁତ ସିମ୍ପଲ। ମୋଠୁ ମୁକ୍ତିକୁ ନା ଆଉ ଅଧିକ କେହି ବି ଚିହ୍ନି ନାହାନ୍ତି। ଯେପର୍ଯ୍ୟନ୍ତ ଏଡିଙ୍କ ସହିତ ମୋ ମ୍ୟାରେଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି। କାହିଁକି ନା ତମେ ସେ ମୁକ୍ତି ମୁଣ୍ଡରେ ଯେଉଁ ଭୂତ ପୂରେଇଛ ନା, ମୋର ଏଡିଙ୍କ ସହିତ ମ୍ୟାରେଜ୍ ବହୁତ ଇମ୍ପର୍ଟାଣ୍ଟ, ନହେଲେ ଏ ଦୁନିଆ ମୋତେ ଶାନ୍ତିରେ ବଞ୍ଚିବାକୁ ଦେବନି। ସେ ଯେମିତି ବି ହେଇକି ମୋ ସହିତ ଏଡିଙ୍କ ମ୍ୟାରେଜ୍ କରେଇକି ହିଁ ରହିବ। ସେ ନିଜେ ଯଦି ମୋ ମ୍ୟାରେଜ୍ କରିବା ପାଇଁ ଯାଉଛି, ତାହେଲେ ମୁଁ ଏତିକି ଛୋଟ ଡ୍ରାମା ତ କରିପାରିବି। ଆଉ ୟା ପରେ ଏ ଘର ଲୋକ ମୋ ଉପରେ ଜମାରୁ ବି ଡାଉଟ୍ କରିବେନି। କିନ୍ତୁ ହଁ, ଗୋଟେ ଲୋକ ପାଇଁ ମୋର ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ସେ ହେଉଛନ୍ତି ଏଡି। ପ୍ଲିଜ୍ ଆଣ୍ଟି, ତମେ ଟିକେ ଏଡିଙ୍କୁ ବୁଝାଅ ନା, ଯେମିତି ସେ ଏ ମ୍ୟାରେଜକୁ ଚୁପଚାପ କରିନେବେ, ଆଉ ଏଇଟା ତାଙ୍କ ପାଇଁ ଭଲ ବି ହେବ। ବାସ୍, ମୋତେ ଏବେ ବହୁତ ଡର ଲାଗୁଛି, ଯଦି ଏଡି ଏ ମ୍ୟାରେଜ୍ ପାଇଁ ନ ମାନନ୍ତି।
ତୁ କାହିଁକି ଏତେ ଟେନସନ୍ ନେଉଛୁ? ହଁ, ମୁଁ ତୋତେ ଆଗରୁ ବି କହିଥିଲି ନା, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ତୁ ଦେଖିବୁ ନାତାଶା, ମୁକ୍ତି ଆଦିକୁ ମ୍ୟାରେଜ ପାଇଁ ନିଶ୍ଚୟ ମନେଇ ନେବ। ଆରେ ଆଦି ମୁକ୍ତିକୁ ବହୁତ ଭଲ ପାଏ, ଆଉ ସେ ତା କଥାକୁ କେବେ ବି କାଟିବନି।
ଆଣ୍ଟି, ପ୍ରେଗନେନ୍ସିରେ ମୋତେ ଏମିତି କଥା କିଏ କହିଲେ ନା ମୋତେ ବହୁତ ରାଗ ଲାଗେ। ଏଡି କେବଳ ମୋତେ ଭଲ ପାଆନ୍ତି, ଆଉ କାହାକୁ ବି ନୁହଁ।
ଏ ଡ୍ରାମା କୁଇନ୍, ବେଶୀ ଡ୍ରାମା କରିବା ବନ୍ଦ କର। ମୁଁ ଯାଉଛି, ତୋ ପାଇଁ କେଶର ମିଲ୍କ ନେଇକି ଆସୁଛି। ନଟି ଗାର୍ଲ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗପ୍ଲସ ଆପ୍।